ନମସ୍କାର, ଲାଇଭ୍ ନ୍ୟୁଜ୍ର ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜିର ପ୍ରସଙ୍ଗ ହେଉଛି ଫାଶୀ ଦଣ୍ଡ, ଏସିଡ଼୍ ମାଡ଼ ପଛର ରହସ୍ୟ। ତେଣୁ କଥା ହେଉଛି ଦର୍ଶକ ବନ୍ଧୁ ଯେ କୋର୍ଟ ତ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେଇଦେଲେ, ଏସିଡ଼୍ ମାଡ଼ ତ କେଉଁ ଦିନରେ ଘଟିଗଲାଣି 2023 ମସିହାରୁ, ତାହେଲେ ଆଜି ଏ ଆଲୋଚନା କାହିଁକି? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ଆଉ ଟିକେ ମୁଁ ଜଣାଇଦେବା ପାଇଁ ଚାହେଁ, ଆଜି ଆଲୋଚନା ଏଇଥିପାଇଁ ଯେ ଆଜିର ଦିନରେ ସେ ଦିନର ଦୁର୍ଘଟଣା ଘଟିଥିଲା। ଠିକ୍ ଶିବରାତ୍ରୀ ପରଦିନ ଘଟଣା ଘଟିଥିଲା। ଶିବରାତ୍ରୀ ପରଦିନ ସଂଯୋଗବଶତଃ କୋର୍ଟ ତାଙ୍କର ରାୟ ଶୁଣାଇଲେ ଶିବରାତ୍ରୀ ପୂର୍ବଦିନ। ତେଣୁ ଏଇ ଭିତରେ କ'ଣ ଘଟିଯାଇଥିଲା ଘଟଣା, ତା ପଛରେ କ'ଣ ଥିଲା କାରଣ, ସେ ବିଷୟରେ କଥା ହେବା ପାଇଁ ମୋ ସହିତ ଅଛନ୍ତି ବାଲେଶ୍ୱର ସ୍ପେଶାଲ ପିପି
ସ୍ପେଶାଲ ପିପି
ଯେ ଇନଫର୍ମାଣ୍ଟ ଥିଲେ, ଯେ ପୀଡ଼ିତା ଥିଲେ, ତାଙ୍କ ତରଫରୁ ସେ ମଧ୍ୟ ଓକିଲ ଥିଲେ। ଆଉ ଏସିଡ଼୍ ମାଡ଼ର ଶିକାର ହୋଇଥିବା ବର୍ଷା ସିଂ ମଧ୍ୟ ଅଛନ୍ତି ଆମ ସହିତ। ଆଉ ତାଙ୍କ ସହିତ ଅଛନ୍ତି ଏସିଡ଼୍ ଆଟାକ୍ର ସର୍ଭାଇଭର ପ୍ରମୋଦିନୀ ରାଉଳ। ସେ ଫୋନ୍ରେ ଭିଡ଼ିଓ କଲ୍ରେ ରହିଛନ୍ତି, କଟକରୁ ରହିଛନ୍ତି। ପ୍ରମୋଦିନୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଆମେ କଥା ହେବା, ଆଲୋଚନା କରିବା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜି ଗୋଟିଏ ଦୁଃଖଦ ଘଟଣା, ଯଦିଓ କାହାକୁ ନା କାହାକୁ ଗୋଟିଏ ଡେଥ୍ ସେଣ୍ଟେନ୍ସ ଡିକ୍ଲେୟାର ହେଇଛି, ତେଣୁ ଇଏ ଗୋଟିଏ ଦୁଃଖଦ ଖବର। ତେଣୁ ଆମେ ସମସ୍ତେ ସେ ପାଇଁ ଦୁଃଖୀ, କିନ୍ତୁ କିଛି କରାଯାଇପାରିବ ନାହିଁ। ତାର କାରଣ ହେଉଛି ଯେ କୋର୍ଟ ଦେଇଛନ୍ତି ତାଙ୍କ ରାୟ। ତେଣୁ ଏହି କୋର୍ଟ କାହିଁକି ଏଭଳି ରାୟ ଦେଲେ, କାହିଁକି ଏଭଳି ଘଟଣା ଘଟିଲା, ତା ପଛରେ କ'ଣ ଥିଲା ରହସ୍ୟ, ସେ ବିଷୟରେ କଥା ହେବା। ମୁଁ ପ୍ରଥମେ ଯିବି ବର୍ଷା ସିଂଙ୍କ ପାଖକୁ, ଯିଏ ମୃତକଙ୍କର ଭଉଣୀ। ଆଉ ଯେତେବେଳେ ଏସିଡ଼୍ ଆଟାକ୍ ହେଇଥିଲା, ଚନ୍ଦନ ଯେତେବେଳେ ଏସିଡ଼୍ ଆଟାକ୍ କରିଥିଲେ ଚନ୍ଦନ ରଣା, ସେତେବେଳେ ସେ ମଧ୍ୟ ସେତେବେଳେ ଆହତ ହେଇଥିଲେ। ବର୍ଷା ସିଂ, କ'ଣ କହିବେ, ସେଦିନ ଘଟଣା କ'ଣ ଥିଲା?
ସେଦିନ ପ୍ରାୟ 10ଟା 10:30 ସମୟ ହୋଇଥାଏ। ମୁଁ ଝିଅକୁ ସ୍କୁଲରୁ ଘରକୁ ନେଇକି ଆସିଲି। ଆସିକି ଘରେ ମୁଁ, ମୋ ସାନ ଭଉଣୀ ବନିତା, ମୋ ସାନ ପୁଅକୁ ଧରିକି ଥାଏ ଘରେ। ମୁଁ ଗାଧୋଇବା ପାଇଁ ବାଥରୁମ୍ ଗଲି। କିନ୍ତୁ ସେଇ ସମୟରେ କବାଟ ଠକ୍ ଠକ୍ ଆବାଜ ହେଲା। ବନିତାକୁ ମୁଁ କହିଲି ଯେ କି କିଏ ଆସିଛି, କବାଟ ଡାକିକି କବାଟଟା ଖୋଲେ। ବନିତା ବାହାର ପଟୁ ଡାକିଲା କିଏ କିଏ ବୋଲି, କିନ୍ତୁ ବାହାର ପଟୁ କିଛି ଆବାଜ ଆସିଲାନି। ତ କିଏ ବୋଲି ଭାବିକି ବନିତା କବାଟ ଖୋଲି ଦେଇଛି, ଚନ୍ଦନ ବାହାରେ ଥିଲା, ଭିତରକୁ ପଶି ଆସିଛି। ଭିତରକୁ ପଶି ଆସିକି ତାପରେ ବନିତା ମୋତେ କହିଲା କି ନାନୀ, ଚନ୍ଦନ ଆସିଛି ବୋଲିକିରି। ସିଏ କାହିଁ ଆସିଛି ଏଠିକି? ତ ମୁଁ ବାଥରୁମ୍ ଭିତରୁ ଏଇ କଥା କହିଲି। ତାପରେ ବାଥରୁମ୍ ଚନ୍ଦନ ରଣା ତାପରେ ବନିତାକୁ କହିଲା କି ମୁଁ ତୋ ହାତରେ 2 ମିନିଟ୍ କଥା ହେବି। ବନିତା ତାର କହିଲା କି ମୁଁ ତୋ ହାତରେ କିଛି କଥା ହେବା ପାଇଁ ଚାହୁଁନି। କିନ୍ତୁ ସେଇ ସମୟରେ ସେଇ ଭିତରେ ଚନ୍ଦନ ମୋ ବାଥରୁମ୍ କବାଟ ଲକ୍ କରିଦେଲା। ଲକ୍ କରିଦେଲା।
ମାନେ ବାହାର ପଟରୁ କବାଟଟି ଲକ୍ କରିଦେଲା?
ଆଜ୍ଞା, ବାହାର ପଟୁ କବାଟ ଟିକେ ଲକ୍ କରିଦେଲା। ତାପରେ ମୁଁ ବନିତା ସାଥିରେ ଯୁକ୍ତିତର୍କ ହଉ ହଉ ମୁଁ ବାହାରକୁ କି ମୋ ସାଥିରେ ଚାଲେ ନ ନା, ଯଦି ତୁ ମୋର ନ ହବୁ ତ ମୁଁ କାହାରି ହେବା ପାଇଁ ଦେବିନି। ଏଇ କଥା ତାଙ୍କ ଭିତରେ ଯୁକ୍ତିତର୍କ ହେଉଥାଏ। ତାପରେ ବନିତା କବାଟ ଡୋରକୁ ଖୋଲିଦେଲା, ବାହାର ପଟୁ ଡୋରଟା ଖୋଲିଦେଲା। ମୁଁ ବାହାରୁ ବାଥରୁମ୍ ଭିତରୁ ବାହାରକୁ ଆସିଲି। ଆସିବା ଭିତରେ ତ ଚନ୍ଦନ ରଣା କ'ଣ କଲା, ଏସିଡ଼୍ ଆମ ଚାରିଜଣ, ମୁଁ ମୋ ଦେହରେ, ବନିତା ଆଉ ଯେଉଁ ମୋ ଝିଅ ଖଟ ଉପରେ ବସି ମୋବାଇଲ ଦେଖୁଥାଏ ତାକୁ, ତା ଦେହରେ, ସମସ୍ତଙ୍କ ଦେହରେ ପକେଇଛି।
ଆଚ୍ଛା, ତାପରେ?
ତାପରେ ପକେଇକି ପ୍ରଥମେ ତ ସିଏ ବନିତା ମୋ ଉପରକୁ ପକେଇ ନା ବନିତା ଉପରକୁ ପକେଇଛି। ତାପରେ ବନିତା ପିଲାକୁ ତଳେ, ସାନ ପୁଅକୁ ଯେହେତୁ ଧରିଥିଲା, ସିଏ ତଳେ ପୁଅକୁ ପକେଇ ଦେଇଛି ଯେମିତି, ଯେହେତୁ ତାକୁ କଷ୍ଟ ହେଇଛି ତ ପୁଅକୁ ପକେଇ ଆଜ୍ଞା, ଚିତ୍କାର କରିଥାଏ।
ସେତେବେଳେ ଚିତ୍କାର କରୁଥାଏ।
ସେ ବନିତା ତଳ ପୁଅକୁ ପକେଇ ଦେଇଥାଏ। ତାପରେ ମୁଁ ପୁଅକୁ ତଳୁ ଉଠେଇ ଦେଇକି ଉଠେଇକି କଳକୁ ନେଲା ବେଳକୁ ପୁଣି ଚନ୍ଦନ ରଣା ମୋ ଉପରକୁ
ତାପରେ ମୁଁ ପୁଅକୁ ତଳୁ
ପକେଇଦେଲା।
ପକେଇଦେଲା।
ଆଚ୍ଛା, ଆପଣଙ୍କର କୋଉ କୋଉ ଜାଗାରେ ଆଘାତ ହେଇଥିଲା?
ଆଜ୍ଞା, ମୋର ଏଇ କାନ, କୋଉପଟେ କାନ, ଏଇ କାନ ଇଞ୍ଜର୍ଡ ହେଇଯାଇଛି, କାନକୁ ଶୁଭୁନାହିଁ। ଆଉ ଏଇଗୁଡ଼ାକ ସବୁ ଫେସ୍ ଏମିତି ହେଇଯାଇଛି। ଆଉ ଏଇ ପିଠି ପଛପଟେ ସବୁ, ଏ ଦି ପିଠି ପଛପଟେ ସବୁ ପଡ଼ିଥିଲା ଏସିଡ଼୍ ଆଜ୍ଞା।
ଆଉ କାହାର କ'ଣ ହେଇଥିଲା?
ଆଉ ମୋ ବଡ଼ ଝିଅ ମାମାଲିର ତା ମୁଣ୍ଡ, ଏଇ ମୁଣ୍ଡ ପାଖରେ ଚୁଟି ନାହିଁ, ଏଠି ଏସିଡ଼୍ ପଡ଼ିଛି ଏଠି, ଆଉ ତା ପ୍ରାଇଭେଟ୍ ପାର୍ଟ, ଆଉ ମାନେ ସବୁଆଡ଼େ, ଆଖି ପତା ପାଖରୁ ଚାଲିଗଲା ଗାଲ।
ଆଉ ତା ଗୋଡ଼ରେ ଟିକେ ଅଧିକ ପଡ଼ିଯାଇଛି, ଆଉ ପ୍ରାଇଭେଟ୍ ପାର୍ଟ ଆଉ ମାନେ ଦେହରେ ସବୁ।
କେତେ ଜଣ, ମୋଟ କେତେ ଜଣ ଆହତ ହେଇଥିଲେ ସେଦିନ?
ସେଦିନ ତ ଚନ୍ଦନ ରଣା ଆହତ କରିଥିଲା କି ମୁଁ ଆଉ ମୋ ସାନ ଭଉଣୀ ଆଉ ମୋ ସାନ ପୁଅ ଆଉ ମୋ ଝିଅ ଆଉ ମୋ ନରେନ୍ଦ୍ର ଭାଇ। ସେ ତ ବଞ୍ଚିବା ପାଇଁ ଆସୁଥିଲା, ସେ ଏସିଡ଼୍ରେ ଆହତ ହେଇଥିଲା।
ଆଚ୍ଛା, ତାପରେ ଚନ୍ଦନ କ'ଣ କଲା ସେଇ ସମୟ ପରେ?
ଚନ୍ଦନ ଏଇ ଏସିଡ଼୍ ପକେଇ ଦେଇକି ତାପରେ ଠେଲି ଠେଲି ପେଲିକି ସିଏ ଦୌଡ଼ିକି ସେଠୁ ପଳେଇଲା।
ଚନ୍ଦନ ରଣା ଏସିଡ୍ ପକେଇବା ପାଇଁ ଆସିଥିଲେ, ମାରିଦେବା ପାଇଁ ଆସିଥିଲେ ବନିତାକୁ। ତାର କାରଣ ହେଉଛି ତାଙ୍କର ଯାହା ବର୍ଷା କହୁଛନ୍ତି ଯେ ମୋର ଯଦି ନ ହବୁ ତାହେଲେ ଆଉ କାହାର ହେଇପାରିବୁ ନାହିଁ। ସେଇଥିପାଇଁ ସେ ତାକୁ ଏସିଡ୍ ଫିଙ୍ଗିଦେଲେ ଆଉ ଏସିଡ୍ ଫିଙ୍ଗିଦେଲା ପରେ ସେ ଗୁରୁତର ଆହତ ହେଇଗଲେ। ଚିତ୍କାର କରୁଥାନ୍ତି, କେବଳ ସିଏ ନୁହେଁ, ତାଙ୍କ ସହିତ ବର୍ଷା ସିଂ ହେଲେ, ବର୍ଷା ସିଂଙ୍କ ପୁଅ ହେଲେ, ତାଙ୍କ ଝିଅ ହେଲେ ଏବଂ ତାଙ୍କୁ ବଞ୍ଚିବା ପାଇଁ ଯାଇଥିଲେ ତାଙ୍କ ଭାଇ ମଧ୍ୟ ଆହତ ହେଇଗଲେ। ତେଣୁ କେମିତି ପରିସ୍ଥିତି ଥିବ ସେଦିନ, କେଉଁଭଳି ସେମାନେ ସେତେବେଳେ ଅନୁଭବ କରୁଥିବେ, ଏଇ ଯେଉଁ ବିଚିତ୍ର ସିଚୁଏସନ୍ ଗୋଟେ ଆସିଗଲା, ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଏସିଡ୍ ଆଟାକ୍ ସର୍ଭାଇଭର ଅଛନ୍ତି ପ୍ରମୋଦିନୀ ରାଉଳ, କଟକରୁ ଅଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ଆମେ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ଆପଣ ଏଇ ଘଟଣାକୁ ଯେମିତି ଦେଖିଲେ ଆଜି, ଆପଣ ତାକୁ ଅଙ୍ଗେ ଲିଭେଇ ସାରିଛନ୍ତି। ସେଦିନ ଯେତେବେଳେ ଆପଣ ନାବାଳିକା ଥିଲେ ଏଇ ଘଟଣା ଘଟିଥିଲା, ଆପଣଙ୍କ ସହିତ ମଧ୍ୟ ଘଟିଥିଲା। ସେଦିନ କେତେ କଷ୍ଟ ହେଇଥିଲା ସେଇ ଘଟଣା ଦିନ, ଆପଣଙ୍କର ହୃଦୟ କେତେ ବିଦା ମାନେ କେମିତି ଚିତ୍କାର କରୁଥିଲା ସେଦିନ, ଆପଣ କେତେ କଷ୍ଟ ପାଇଥିଲେ ସେଦିନ, ଆପଣ ଅନୁଭବ କରିପାରୁଥିବେ ଯେ ଏଇ ଯେଉଁ ଚାରିଜଣ ସେ ଆହତ ହେଇଛନ୍ତି ସେମାନେ କେତେ କଷ୍ଟ ପାଇଥିବେ ସେଦିନ।
ଆପଣ ବିଶ୍ୱାସ କରିପାରିବେନି କି ମୁଁ ଯେତେ ବର୍ଷା ସିଂଙ୍କ ବାଇଟ୍ ଶୁଣୁଛି, ମୁଁ ଆଗରୁ ବି ତାଙ୍କର ସବୁ ଭିଡିଓ ମାନେ ବାଇଟ୍ ସବୁ ଶୁଣିଛି, ମୋର ଗୁଜବମ୍ପସ ଆସିଯାଉଛି, କାରଣ ସେ କଷ୍ଟଟା ମୁଁ ଅଙ୍ଗେ ଲିଭେଇଛି। ଏସିଡ କେବଳ ଚେହେରାକୁ ଡ୍ୟାମେଜ କରେନି, ଶରୀର ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ କରେ। ଏସିଡ କେବେ ଜଣେ ସର୍ଭାଇଭର ସର୍ଭାଇଭ କରେ ତ ପୁରା entire family life time survive କରେ। ଏଇଟା ବହୁତ ପେନଫୁଲ, ୟାଠାରୁ ହିନିୟସ୍ କ୍ରାଇମ ଭାବୁଛି ଦୁନିଆରେ କିଛି ନଥିବ। ମାନେ ଗୋଟେ ମଣିଷକୁ ମାନେ ମରି ମରି ବଞ୍ଚିବାକୁ ଛାଡିଦବା, ଇଏ ହେଲା ପରିସ୍ଥିତି। ଆମେ ଏବେ ସର୍ଭାଇଭ କରୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚୁଛୁ। ବହୁତ ପେନଫୁଲ ଲାଇଫ ଏଇଟା।
ଆପଣ ଶୁଣୁଥିଲେ ଯେ କେମିତି ଥିଲା ସେଦିନ ଘଟଣା, ଯାହା ଏଇଭଳି ଘଟଣା ଘଟିଲା, ଆପଣ ସମସ୍ତେ ପ୍ରାୟ ଅଙ୍ଗେ ଲିଭେଇ ସାରିଛନ୍ତି ଏଇ ଘଟଣା, କେତେ ହୃଦୟ ବିଦାରକ ଥିଲା ସେଦିନ ଘଟଣା।
ଲିଭେଇ ସାରିଛନ୍ତି ଏଇ ଘଟଣାକୁ ଦେଖି।
ମୁଁ ଆସିବି ଯେ ବର୍ଷା ସିଂଙ୍କର ଓକିଲ ଥିଲେ, ସ୍ପେଶାଲ ପିପି ମଧ୍ୟ ରହିଛନ୍ତି ଏବଂ ବର୍ଷା ସିଂଙ୍କର ଓକିଲ ମଧ୍ୟ ଅଛନ୍ତି ସୁଲଳିତ କର। ଆପଣଙ୍କୁ ଏଇ ଯେଉଁ ଘଟଣାକୁ ଏନାଲିସିସ୍ କରିଥିବେ, ସବୁ କାଗଜପତ୍ର ତନ୍ନ ତନ୍ନ କରି ଦେଖିଥିବେ, କୋର୍ଟକୁ କ'ଣ ଏମିତି ବୁଝେଇଲେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ କଲେ?
ଏ ଘଟଣାରେ ମେନ୍ ଗୋଟେ ମର୍ଡ଼ର କେସ୍ରେ ଆମେ ଯେତେବେଳେ ମର୍ଡ଼ର କେସ୍ ଲଢ଼ୁ, ମର୍ଡ଼ର କେସ୍ ଆପଣ ଯେତେ କ୍ରିମିନୋଲୋଜିକୁ ଯାଆନ୍ତୁ, ମର୍ଡ଼ର କେସ୍ ତିନି ଜଣ ଜାଣିଛନ୍ତି, ଯିଏ ମାରିଛି, ଯିଏ ମରିଛି, ଆଉ ଜଣେ ହେଉଛନ୍ତି ଉପରବାଲା। ତା ଛଡ଼ା ପ୍ରାୟ ମର୍ଡ଼ର କେସ୍ରେ I witness ନଥାନ୍ତି। ଏ କେସ୍ରେ କ'ଣ ହେଲା? ଏ କେସ୍ରେ ଦୁଇ ଜଣ ହୋଇଗଲେ I witness. ଗୋଟେ ହେଉଛି ଭିକ୍ଟିମ୍ ବର୍ଷା, ଆଉ ଗୋଟେ ହେଉଛି ତାର ଝିଅ ମାମାଲି। ଏବଂ ପୁଅଟି ଯଦିଓ I witness, ସେତେବେଳେ ପୁଅଟିର ବୟସ ଥିଲା ମାତ୍ର 7 ମାସ। ଏବଂ ଏଇ ଦୁଇଟା I witness, dying declaration ଥିଲା ବନିତାର ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ଏସିଡ୍ ବୋଲି ମୁଁ ପୁରା SFSLର ରିପୋର୍ଟକୁ ନେଇକି ଥୋଇ ଦେଇଥିଲି କୋର୍ଟଙ୍କ ପାଖରେ, ଯେ SFSLର ସେ ଯେଉଁମାନେ ଏକ୍ଜାମିନର, ଯେଉଁମାନେ ଏକ୍ସପର୍ଟ, ସେ SFSLର ଅଫିସର୍ସମାନଙ୍କୁ ମୁଁ ଆଣିକି ଏଟାକୁ ଥୋଇ ଦେଇଥିଲି ଯେ it is nothing but sulphuric acid. ତ କୋର୍ଟ ତାପରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଅନ୍ୟାନ୍ୟ ଯେତେ ଗୁଡ଼ା ମୁଁ ଏଭିଡେନ୍ସ ଦେଇଥିଲି, ସବୁଗୁଡ଼ାକ ଆମର କେସ୍ ସହିତ କରୋବୋରେଟ୍ କରୁଥିଲା। କେଉଁଟାରେ ବି ଗୋଟେ କଣ୍ଟ୍ରାଡିକ୍ସନ୍ ମୁଁ ଆଣିବାକୁ ଦେଇନଥିଲି। ମୁଁ ସେଥିପାଇଁ ପୁରା ପ୍ରସ୍ତୁତ ହେଇକି କୋର୍ଟରେ ଲଢ଼ୁଥିଲି। ମୁଁ 2023ରେ ଯେତେବେଳେ ଏ କେସ୍ଟି ହିୟରିଂ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ସେଟାକୁ ପୁଙ୍ଖାନୁପୁଙ୍ଖ ପୁରା ଭଲ ଭାବରେ ଭଲ ମାନେ ଏଇଟା ପ୍ରଥମ ଦିନରୁ ଯେତେବେଳେ ମୁଁ ଜାଣିଥିଲି, ଯେଉଁଦିନ ଆଗ ଦିନ ମୁଁ ଫାଷ୍ଟ ସାକ୍ଷୀ ଦେଇଥିଲି ନରେନ୍ଦ୍ର ସିଂ। ନରେନ୍ଦ୍ର ସିଂ ଯିଏକି ତାକୁ ବଞ୍ଚିବାକୁ ଯାଇଥିଲା ଏବଂ ଖସି ପଡ଼ିକି, ଏସିଡ୍ ସ୍ଲିପରି ଥିଲା ତ ଏସିଡ଼୍ରେ ସ୍ଲିପରି ହେଇଯାଇଥିଲା, ଖସି ଯାଇଥିଲା, ସେଥିରେ ସେ ଇଞ୍ଜୋର୍ଡ଼ ହେଇଥିଲା। ତ ମୋର ଫାଷ୍ଟ ଥିଲା ନରେନ୍ଦ୍ର ସିଂ। ତ ନରେନ୍ଦ୍ର ସିଂଙ୍କୁ ମୁଁ ମୋର ଚେମ୍ବରକୁ ଡାକିଥିଲି। ନରେନ୍ଦ୍ର ସିଂ ସାଙ୍ଗରେ 2 ଘଣ୍ଟା ଆଲୋଚନା କରିଥିଲି, କେମିତି କ'ଣ ସେ କୋର୍ଟରେ କ'ଣ ବୟାନ ଦେବ ନ ଦେବ। ତାକୁ ମୁଁ ଶୁଣିଥିଲି। ଶୁଣିଲା ପରେ ସେଦିନ ମୁଁ ଯେଉଁଦିନ ପ୍ରିପେୟାର୍ଡ଼ ହେଇଥିଲି, ପ୍ରାୟ ରାତି 1 1:30 ବାଜିଥିଲା ଯେ କେଉଁ କେଉଁ ସାକ୍ଷୀକୁ ମୁଁ ଦେବି ଏବଂ କାହାକୁ ମୁଁ ନ ଦେବି। ତ ଯେତିକି ମୁଁ ଦେଇଛି, ଯେତିକି ସାକ୍ଷୀ ଦେଇଥିଲି, ସବୁଗୁଡ଼ା କରୋବୋରେଟ୍ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଦିନ ରାତିରେ ଫାଷ୍ଟ ମୁଁ ଏ କେସ୍ଟାକୁ ହିୟରିଂ କରିବାକୁ ଯାଇଛି, ବହୁତ ଜୀବନରେ ମୁଁ କେସ୍ କରିଛି, ଆଗରୁ ବି ମର୍ଡ଼ର କେସ୍ କରିଛି, ଲାଇଫ୍ ହେଇଛି କିନ୍ତୁ ଡେଥ୍ ହେଇନଥିଲା, ଲାଇଫ୍ କନଭିକ୍ସନ୍ ମୁଁ ଆଗରୁ ବି ଗଭର୍ଣ୍ଣମେଣ୍ଟ ତରଫରୁ କେସ୍ କରିକି ଲାଇଫ୍ ଦିଆ କରିଛି। କିନ୍ତୁ ଏଇ କେସ୍ଟା ଗୋଟେ ଅଦ୍ଭୁତ କେସ୍। ଯେଉଁଦିନ ମୁଁ ପ୍ରଥମେ ଷ୍ଟାର୍ଟ କଲି, ପ୍ରାୟ ରାତି 1 1:30 ବାଜିଥିଲା, ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି ସେତେବେଳେ ମୋ ପାଖରେ ଏଇ ବନିତାର ଗୋଟେ ମାନେ ବିକୃତ ଫଟୋ ଥିଲା। ଯେତେବେଳେ ସେ କଟକ ହସ୍ପିଟାଲରୁ ଟ୍ରିଟମେଣ୍ଟ ହେଉଥିଲା, ସେଟା ମୁଁ ପାଇଥିଲି ମଙ୍ଗଳାବାଗ ଥାନା ଅଫିସରଙ୍କ ପାଖରୁ ମୁଁ ପାଇଥିଲି। ସେଇ ଫଟୋଟା ମୋତେ ଗୋଟେ କେମିତି ଇଏ ହେଇଥିଲା ଏବଂ ଯେମିତି ବନିତା କହୁଥିଲା, ତା ଆତ୍ମା କହୁଥିଲା କି ମୋତେ ନ୍ୟାୟ ମିଳୁ। ତ ତେଣୁକରି ଆମେ ଏଟାକୁ ପରଫେକ୍ଟଲି ବହୁତ ବହୁତ କଷ୍ଟ ସହକାରେ ଆମେ ଲଢ଼ିଥିଲୁ ଏବଂ ଶେଷରେ ଭିକ୍ଟିମ୍ର ବିଜୟ ହେଇଛି। ଯେଉଁମାନେ ଆଜି ତ ମୃତା ନାହାନ୍ତି, ତାର ଆତ୍ମା ଏଇଠି ହିଁ ବୁଲୁଥିବ। କିନ୍ତୁ ଯେଉଁମାନେ ଭିକ୍ଟିମ୍ ମାନେ ଏସିଡ଼୍ ଆଟାକ୍ ସର୍ଭାଇଭର ଯେଉଁମାନେ ଅଛନ୍ତି, ସାନ ପିଲାଟି ଅଛି, ସାନ ଝିଅଟି ଅଛି ଏବଂ ଯେଉଁ ତାର ବଡ଼ ଭଉଣୀ ବର୍ଷା, ସେମାନେ ଆଜି ଶାନ୍ତି ପାଉଥିବ, ତାଙ୍କ ପରିବାର ଲୋକ ଆଜି ଶାନ୍ତି ପାଉଥିବେ। ତାଙ୍କ ବାପା ହେଉଛନ୍ତି ଏତଲାକାରୀ। ତାଙ୍କ ବାପାଙ୍କ ପାଖରୁ ମୁଁ ଯେତେବେଳେ ଶୁଣିଛି, ସେ ଯେତେବେଳେ ଆସିଛନ୍ତି ମୋତେ କିଛି କହିବା ପାଇଁ ବା କୋର୍ଟରେ ତାଙ୍କୁ ଦୁଇଟା ଡେଟ୍ ମୁଁ ତାଙ୍କୁ କୋର୍ଟରେ ସାକ୍ଷୀ କରେଇ ପାରିନଥିଲି, କାହିଁକିନା ମୁଁ ଯେତେବେଳେ ପଚାରୁଥିଲି ସେ କାନ୍ଦି ପକାଉଥିଲେ। ତ ଏଇଗୁଡ଼ା ମୋତେ ବହୁତ ଗୋଟେ ମାନେ ଇଏ ଲାଗିଥିଲା। ମୁଁ ସେଟା ଟାର୍ଗେଟ୍ କରିଥିଲି, ମୁଁ ଗୋଟେ ଶପଥ ନେଇଥିଲି କି ମୁଁ ଏମାନଙ୍କୁ ନ୍ୟାୟ ଦେବି ଏବଂ ଲଢ଼ିଛି। ତାପରେ ମୁଁ 2025 ଡିସେମ୍ବର 30 ତାରିଖ ଦିନ ମୁଁ ଆଉ ସରକାରୀ ଓକିଲ ରହିଲିନି। ତାପରେ ବି ଏମାନେ ଆସିକି ମୋତେ ପାୱାର ଦେଇଥିଲେ ଏବଂ 320 CrPC ଅନୁସାରେ ମୁଁ ଏତଲାକାରୀଙ୍କୁ ଓକିଲ ଭାବରେ ଶେଷ କୋର୍ଟଙ୍କୁ ରେୟାରେଷ୍ଟ ଅଫ୍ the rare କେସ୍ଟା ବୁଝେଇଥିଲି।
କିନ୍ତୁ ଦେଖିଥିବେ ଯେ ପ୍ରତିପକ୍ଷର ଓକିଲ ମଧ୍ୟ ଥିବେ। ପ୍ରତିପକ୍ଷର ଓକିଲମାନେ କ'ଣ ଯୁକ୍ତି ଦେଉଥିଲେ ସେତେବେଳେ, କ'ଣ କହୁଥିଲେ ସେତେବେଳେ?
ତାଙ୍କର ଡିଫେନ୍ସ ପ୍ଲି ଅଦ୍ଭୁତ ଥିଲା। ତାଙ୍କର ଡିଫେନ୍ସ ପ୍ଲି ଥିଲା ଯେ ଚନ୍ଦନକୁ ବର୍ଷାର ହଜବେଣ୍ଡ ମାନେ ବନିତାର ଭେଣେଇ ରମେଶ ଡାକିଥିଲା ଯେ ଗୋଟେ ମିଳାମିଶା କରିବା ପାଇଁ ଏବଂ ଡାକିକି ଏମାନେ ତାକୁ ଏସିଡ଼୍ ଆଟାକ୍ କଲେ ଏବଂ ଏସିଡ଼୍ଟା ଛିଟକିକି ପଡ଼ିଲା ଅନ୍ୟମାନଙ୍କ ଉପରେ, ଆଉ ଇଏ ନେରୋଲି ଏସ୍କେପ୍ ହେଇଗଲା ଚନ୍ଦନ। କିନ୍ତୁ ସେଇଠୁ ମୁଁ କୋର୍ଟକୁ ଯୁକ୍ତି ବାଢ଼ିଥିଲି ଯେ ଜଣେ ଜଣଙ୍କ ଉପରେ ଏସିଡ଼୍ ଫିଙ୍ଗିବ, ଯଦି ରିଭର୍ସ କରେ ମୋର ସାମ୍ନାରେ ଲାଗିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ଷାର ବନିତାର ବ୍ୟାକ୍ ସାଇଡ଼୍ ବି ଇଞ୍ଜର୍ଡ଼ ହେଇଥିଲା, ସେଇଥିରେ କୋର୍ଟ କନଭିନ୍ସ ହେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଦଣ୍ଡ ଦେଇଥିଲେ 4 ଫେବୃଆରୀରେ, ମାନେ କନଭିକ୍ସନ୍ କରିଥିଲେ। ତାପରେ ଡେଥ୍ ସେଣ୍ଟେନ୍ସ ଇଏ ସରି ସେଣ୍ଟେନ୍ସ ହିୟରିଂ ପାଇଁ ରଖିଥିଲେ 13 ତାରିଖ। ସେଥିରେ ସେ ମାନେ ଶୁଣାଣି ପାଇଁ ରଖିଥିଲେ what is the rarest of the rare case। ସେଇଥିରେ ମୁଁ ଆଜି ବହୁତ ସାଟିସ୍ଫାଏ କି କୋର୍ଟକୁ ସାଟିସ୍ଫାଏ କରିପାରିଛି ଯେ it is nothing but a rarest of the rare case of India।
କିନ୍ତୁ ଆମ ସହିତ ଯିଏ ଅଛନ୍ତି ଏସିଡ୍ ସର୍ଭାଇଭର ଅଛନ୍ତି, ଏସିଡ୍ ଆଟାକ୍ର ସର୍ଭାଇଭର ଅଛନ୍ତି ପ୍ରମୋଦିନୀ ରାଉଳ, ତାଙ୍କ ବେଳେ ମଧ୍ୟ ସେଇଭଳି ଏକ ଜଜମେଣ୍ଟ ଚାଲିଥିଲା, ଦୀର୍ଘ ଦିନ ଧରିକି ଚାଲିଥିଲା। ମ୍ୟାଡ଼ାମ୍, ଆପଣଙ୍କ ସମୟରେ ଯେମିତି ଭାବେ ଚାଲିଥିଲା ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ନ୍ୟାୟିକ ପ୍ରକ୍ରିୟା ଆପଣ ଦେଖନ୍ତୁ, 2023 ମସିହାର ଘଟଣା, 2023 ମସିହାର ଘଟଣା, 2026ରେ ଡେଥ୍ ସେଣ୍ଟେନ୍ସ ଆସିଗଲା। ଆପଣଙ୍କ ସମୟରେ କେତେ ସମୟ ଲାଗିଥିଲା ସେତେବେଳେ, ଆଉ ସେତେବେଳେ କେତେ ଆପଣଙ୍କୁ କେତେ ବ୍ୟଥିତ କରିଥିଲା ଯେଉଁ ବିଳମ୍ବିତ ନ୍ୟାୟ?
ମୋ ଉପରେ ଆଟାକ୍ ହେଇଥିଲା 2009 ମସିହାରେ, ଯୋଉ when I was 16 years old. ମୁଁ ଯେତେବେଳେ କ୍ୟାସ୍ କରିଥିଲି।
ବୋଧହୁଏ ପ୍ରମୋଦିନୀ ମ୍ୟାଡ଼ାମ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ବୋଧହୁଏ ଯୋଗାଯୋଗ ହେଇପାରୁନାହିଁ ତାଙ୍କ ସହିତ। ଆମେ କଥା ହେବା, ଆମେ ବର୍ଷା ସିଂଙ୍କ ପାଖକୁ ଯିବା। ବର୍ଷା, ସେତେବେଳେ ଯେଉଁ ଘଟଣା ଘଟିଥିଲା, ସେତେବେଳେ ଏଇ ଯେଉଁ ସିଚୁଏସନ୍ ଦେଖିଲେ ଆପଣ, ଆଉ ଆଜି ଏତେ ନ୍ୟାୟିକ ପ୍ରକ୍ରିୟାରେ ଫାଶୀ ଦଣ୍ଡାଦେଶ ହେଉଛି, ସେତେବେଳେ ଆପଣ କ'ଣ ଫିଲ୍ କରୁଛନ୍ତି ଏବେ?
ଆଜ୍ଞା। ଜଜ୍ ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଆମେ ଚାହୁଁଥିଲୁ କି ତାକୁ ଫାଶୀ, ମାନେ ଫାଶୀ ହିଁ ମିଳୁ ବୋଲିକିରି। କି ଆଉ 3 ବର୍ଷ ସେ ଯିଏ ମୋ ଭଉଣୀକି ମାରିଲା, ସେ ତ 6 ଦିନ ବି ବଞ୍ଚି ପାରିଲାନି, ଆଉ ଇଏ ତ 3 ବର୍ଷ ବଞ୍ଚିଲାଣି। ଆଉ ତ ତାକୁ ତ ଆମେ ମାନେ ମୁଁ ଚାହିଁବାରେ କି ସେ 3 ବର୍ଷ ତ ବହୁତ ଦିନ ବଞ୍ଚିଗଲା, କି ତାକୁ ସ୍ପଟରେ ତାକୁ ଫାଶୀ ଦିଆଯାଇଥା। ମାନେ ଜଜ୍ ଯେଉଁ ରାୟଟା ଦେଲେ କି ମୃତ୍ୟୁଦଣ୍ଡ ବୋଲିକିରି, ତାକୁ ସ୍ପଟରେ ଫାଶୀଟା ଦେଇଥିଲେ ହୁଏତ ମୋ ଭଉଣୀ ଆତ୍ମା ଶାନ୍ତି ପାଇଥାନ୍ତା, ଆଉ ମୁଁ ତ ବହୁତ ବହୁତ ଖୁସି ହେଇଥାନ୍ତି।
କିନ୍ତୁ ଗୋଟିଏ କଥା ଆପଣ ଜାଣିଥାନ୍ତୁ ବର୍ଷା, ଯେ ନ୍ୟାୟିକ ପ୍ରକ୍ରିୟା ଭିତରେ କୋର୍ଟ ସମସ୍ତଙ୍କ କଥା ଶୁଣିବେ, ଯେ କିଏ କେଉଁଭଳି ଯୁକ୍ତି ଉପସ୍ଥାପନ କରୁଛି, ଭୁଲ ଲୋକ ଦଣ୍ଡ ନ ପାଆନ୍ତୁ, ଜଣେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଆନ୍ତୁ, ସେ କଥାକୁ କୋର୍ଟ ସବୁବେଳେ ହିଁ ସ୍ଥିର କରିବେ, ଯେ ନିଶ୍ଚିତ କରିବେ ଯେ ଜଣେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଆନ୍ତୁ। ଦଣ୍ଡିତ ହେବା ପାଇଁ ଯିଏ ପ୍ରକୃତ ଦୋଷୀ ତାଙ୍କୁ ନିର୍ଦ୍ଧାରିତ କରାଯାଉ ଆଉ ତାଙ୍କୁ ଦଣ୍ଡ ପ୍ରଦାନ କରାଯାଉ। ଏବେ ତାଙ୍କୁ ଦଣ୍ଡ ପ୍ରଦାନ କରାଗଲା, ହୁଏତ 3 ବର୍ଷ ଲାଗିଗଲା, କିନ୍ତୁ ଇଏ ଦଣ୍ଡ ତ ସେ ତାପରେ ସିଏ ହୁଏତ ଉପର କୋର୍ଟକୁ ଯାଇପାରନ୍ତି, ଅପିଲ କରିପାରନ୍ତି। ଆପଣ କ'ଣ କରିବେ ତାପରେ?
କ'ଣ କରିବା, ବର୍ତ୍ତମାନ କେବଳ ରିକ୍ୱେଷ୍ଟ କରିବା କି ତାକୁ ନିର୍ଦ୍ଦୋଷରେ ଖଲାସ ନ କରିକି କି ତା ସଜା ଫାଶୀ ନ ଉଠେଇକି ତାକୁ ଫାଶୀ ହିଁ ଦିଆଯିବ। ଏମିତିକା ଲୋକ କ୍ରାଇମ୍ କରିକି ଯିଏ ଯଦି ନିର୍ଦ୍ଦୋଷରେ ଖଲାସ ହେଇଯିବ କି ଫାଶୀ, ଆମେ ମାନେ କରବାବୁ ତ ଆମ ମାନେ ଆମ ଓକିଲ କରବାବୁ ତ ମାନେ ତାଙ୍କୁ ମାନେ ଆମ ବାଲେଶ୍ୱରରେ ଯାହା ବି କିଛି କଲେ, ମାନେ ଆଉ କୋର୍ଟରେ ଯେଉଁ ଫାଶୀ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ କି ଯାହା ବି ଆମକୁ କରିଛନ୍ତି, ମାନେ ଯେଉଁ ଉପର କୋର୍ଟରେ ଯେଉଁ ସିଏ କ'ଣ ଆସିବ କ'ଣ ନାହିଁ ସେଇଟା ତ ଆମେ କହିପାରିବୁନି, କିନ୍ତୁ କେବଳ ଏତିକ ନିବେଦନ କରିବା କି ତାକୁ ଫାଶୀ ହିଁ ମିଳୁ।
ଆଚ୍ଛା, ଆପଣ ତାଙ୍କ ବିରୁଦ୍ଧରେ କୋର୍ଟରେ ଲଢ଼ିବେ ନା ଆପଣ ଚୁପଚାପ ରହିଯିବେ, କୋର୍ଟ ତାଙ୍କର ଯାହା ଦେଉଛନ୍ତି ଦିଅନ୍ତୁ? ଯେତେବେଳେ ଏଇ ଡେଥ୍ ସେଣ୍ଟେନ୍ସ ହେଇସାରିଛି, ତେଣୁ ତଳ କୋର୍ଟରେ ଉପର କୋର୍ଟ ପର୍ଯ୍ୟନ୍ତ ଆପଣ ଲଢ଼ିବେ କି? ତା ପାଇଁ ତ ବହୁତ ପଇସା ପତ୍ର ଦରକାର ପଡ଼ିବ। ହାଇକୋର୍ଟ ଯିବେ, ପଇସା ପତ୍ର ଦରକାର ପଡ଼ିବ, କଟକ ଦୌଡ଼ିବେ, ଏଠି ବି ପଇସା ପତ୍ର ଖର୍ଚ୍ଚ କରିସାରିଥିବେ, ଓକିଲଙ୍କ ସହିତ ପଇସା ମଧ୍ୟ ଖର୍ଚ୍ଚ ହେଇଥିବ।
ହଁ, ଯଦି ଲଢ଼ିବାକୁ ହବ ଯଦି ନ୍ୟାୟ ପାଇଁ, ତାହେଲେ ଯଦି ଆହୁରି ଉପରକୁ ଯାଇତେ ହବ ତାହେଲେ ଲଢ଼ିବା।
ପଇସା ଆପଣଙ୍କ ପାଖରେ ଯଥେଷ୍ଟ ଅଛି? ପଇସା ଖର୍ଚ୍ଚ କରିପାରିବେ ତ?
ପଇସା ତ ଆମେ ତ ଗରିବ ଲୋକ, ଏକରେ ଆଦିବାସୀ ଲୋକ, ଗରିବ ଲୋକ, କେଉଁଠି ସାର୍ ପଇସା ଆଣିବୁ? ତଥାପି ଲଢ଼ିବା ପାଇଁ ସେତିକ ମାନେ ଯେତିକ ମାନେ ଧୈର୍ଯ୍ୟ ଶକ୍ତି ଥିଲା, ଏ ବର୍ତ୍ତମାନ ନ୍ୟାୟ ଦେଲେ ଆମକୁ କରବାବୁ, କିନ୍ତୁ ଆଗକୁ ବି ଯଦି ସେମିତି ସାହସ ଯଦି ଦୃଢ଼ ଶିକ୍ଷା ଥିବ ଆମର, ତାହେଲେ ଆଗକୁ ସେମିତି ଲଢ଼ି ଚାଲିଥିବୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ। ଆଉ
କରବାବୁ, ଆପଣଙ୍କୁ ଯାହା କହୁଥିଲେ ଯେ ଆପଣ ତାକୁ ନ୍ୟାୟ ଦେଇପାରିଛନ୍ତି, କୋର୍ଟଙ୍କ ମାଧ୍ୟମରେ ତାଙ୍କର ଯାହା ଚାହୁଁଥିଲେ ଯେଉଁଭଳି ନ୍ୟାୟ ତାକୁ ଦେଇପାରିଛନ୍ତି। ଆପଣଙ୍କର ସିଏ ହେଲେ କ୍ଲାଏଣ୍ଟ, ଆପଣ କ'ଣ ତାକୁ ପରାମର୍ଶ ଦେବେ ଯେ ଆଗକୁ ସେ ଲଢ଼ିବେ, ତାଙ୍କ ବିରୁଦ୍ଧରେ ଲଢ଼ିବେ, କୋର୍ଟରେ ଛିଡ଼ା ହେବେ ନା ଚୁପଚାପ ରହିଯିବେ, ସେ ତାଙ୍କର ଯେମିତି ଯାହା କରୁଛନ୍ତି କରନ୍ତୁ?
ନିଶ୍ଚିତ ରାଜକେଶ ବାବୁ, ନ୍ୟାୟ ପାଇଁ ଆମେ ଲଢ଼ିବୁ ଏବଂ ତାଙ୍କୁ ମୁଁ ଆଡ଼ଭାଇସ୍ ଦେବି ଏବଂ financial, they are very poor financially. ମୁଁ ଦେଖିବି, ମୁଁ ଏଠି ବି ମୋର ସେମିତି ତାଙ୍କ ପାଖରୁ ଫିସ୍ ପତ୍ର ସେଗୁଡ଼ା ସବୁ ପ୍ରଫେସନାଲ୍ ମ୍ୟାଟର୍, ମୁଁ ସେମାନେ ବି କହିବେ, ମୁଁ ସେମିତି ବିଲକୁଲ ତାଙ୍କ ପାଖରୁ ଫିସ୍ ନିଆ ହେଇନି। ତ ହାଇକୋର୍ଟରେ କେମିତି କ'ଣ ଇଏ ହେଇପାରିବ ତା ପାଇଁ ସହାୟତା ତାଙ୍କ ପାଇଁ ତ ହାଇକୋର୍ଟରେ ସରକାର ଲଢ଼ିବ, ସେ ସରକାର ଲଢ଼ିବେ, ତା ସହିତ ଆମେ ବି ସରକାରଙ୍କ ସହିତ ସହାୟତା କରିବୁ, ସହଯୋଗ କରିବୁ ଏବଂ ଯାହା ଆମ ପାଖରେ ଆଇନ ଅଛି ତଥ୍ୟ ଯୋଗାଇ ଦେବୁ, ବିନା ପଇସାରେ ଲଢ଼ିବୁ ଏବଂ ତାଙ୍କୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି ଏବଂ ରହିବି।
ଦେଖନ୍ତୁ, ବର୍ତ୍ତମାନ ଚନ୍ଦନ ରଣାଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡାଦେଶ କରିଛନ୍ତି କିଏ ନା ତଳ କୋର୍ଟ ଦଣ୍ଡାଦେଶ କରିଛନ୍ତି, ଡିଷ୍ଟ୍ରିକ୍ଟ ସେସନ୍ ଜଜ୍, ଆଡ଼ିସନାଲ୍ ସେସନ୍ ଜଜ୍ କରିଛନ୍ତି। ୟା ପରେ ହୁଏତ ସେ ଉପର କୋର୍ଟକୁ ଯାଇପାରନ୍ତି, ତାଙ୍କର ପାଖରେ ସୁଯୋଗ ମଧ୍ୟ ରହିଛି, ଉପରେ ଅପିଲ ମଧ୍ୟ କରିପାରନ୍ତି ଯେ ତାଙ୍କ ଦଣ୍ଡ କୋହଳ କରିବା ପାଇଁ କିମ୍ବା ସମ୍ପୂର୍ଣ୍ଣ ଦୋଷୀ ମୁକ୍ତ, ଦଣ୍ଡମୁକ୍ତ ମଧ୍ୟ କରିବା ପାଇଁ ସେ ଅପିଲ କରିଥାଇପାରନ୍ତି, କରିପାରନ୍ତି। କିନ୍ତୁ କଥା ଆସୁଛି ଯେ ଯେତେବେଳେ ଗୋଟିଏ ସଂଯୋଗ ଏଠି କଥା ଯେ ଶିବରାତ୍ରି ହେଉଛି ମଝିରେ, ଶିବରାତ୍ରୀ ପରଦିନ ଘଟିଛି ଘଟଣା, ଶିବରାତ୍ରୀ ପରଦିନ ଆସୁଛି ରାୟ। ତ ଇଏ ଗୋଟିଏ ପ୍ରଭୁଙ୍କର କ'ଣ ଆଦେଶ ଅଛି ସେ ପଛରେ ତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଗୋଟେ ଛୋଟିଆ ବ୍ରେକ୍ ନେବା ଆଉ ବ୍ରେକ୍ ପରେ ଏ କଥାକୁ ଆଗକୁ ଟିକେ ଆଲୋଚନା କରିବା ଯେ ଏଇ ଏସିଡ଼୍ ଆଟାକ୍ରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ଜୀବନ ଏବେ କେମିତି କଟୁଛି, ଭବିଷ୍ୟତରେ ସେମାନେ କେମିତି ଜୀବନ ବିତେଇବେ, ତାଙ୍କ ପାଇଁ ସରକାରଙ୍କର କ'ଣ ନିୟମ ଲାଗୁ କରାଯାଇଛି, ଏଇଭଳି ଅନେକ କଥା ଆମେ ଆଲୋଚନା କରିବା। ନେଇଯିବା ଗୋଟେ ଛୋଟ ବିରତି।
ଜେଡ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଫାଶୀ ଦଣ୍ଡ ଉପରେ। ଫାଶୀ ଦଣ୍ଡ ଘଟଣା ଘଟିଗଲା ଏବଂ ତା ଉପରେ ଦଣ୍ଡ ମଧ୍ୟ ଆସିଗଲା, ରାୟ ମଧ୍ୟ ଆସିଗଲା, ଫାଶୀ ଦଣ୍ଡ ହେଇଗଲା। ଏବେ କଥା ଆସିଲା ଯେ ଏଇ ଯେଉଁମାନେ ପୀଡ଼ିତା ହେଲେ, ଯେଉଁମାନେ ଏସିଡ଼୍ ଆଟାକ୍ର ଶିକାର ହେଲେ, ସେ ବର୍ଷା ହୁଅନ୍ତୁ, ତାଙ୍କର ଦୁଇଟି ପିଲା ହୁଅନ୍ତୁ, ନହେଲେ ତାଙ୍କ ଭାଇ ହୁଅନ୍ତୁ, ଆଉ ବନିତା ତ ଚାଲିଗଲେ, ଏମାନଙ୍କ ଜୀବନ ଏବେ କେମିତି କଟିବ? ବର୍ଷା, ଆପଣଙ୍କ ଉପରେ ଆଘାତ ହେଲା, ଆପଣଙ୍କ ମୁହଁ ଟିକେ ଖରାପ ହେଇଗଲା ଏବଂ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଆଘାତ ହେଲେ, ସେମାନଙ୍କ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
କ'ଣ ଚିନ୍ତା କରିବି ସାର୍, ଆଉ ଏ ନ୍ୟାୟ ପାଇଁ ତ କେବଳ ଲଢ଼ୁଛେ, ଆଉ କ'ଣ ଚିନ୍ତା କରିବା?
ଛୋଟ ପିଲାଟିଏ, ଝିଅ ଛୁଆଟିଏ।
ଆଜ୍ଞା।
ଝିଅ ଛୁଆଟିର ଗୋଡ଼ ଖରାପ ହେଇଗଲା, ପିଠି ଖରାପ ହେଇଗଲା, ମୁହଁ ଖରାପ ହେଇଗଲା।
ଫେସ୍ ବି ଖରାପ ହେଇଯାଇଛି, ଆଜ୍ଞା।
ତାହେଲେ ବର୍ତ୍ତମାନ ତାର ଭବିଷ୍ୟତ ନେଇ କ'ଣ ଆପଣ ଚିନ୍ତା କରୁଛନ୍ତି?
ଚିନ୍ତା ତ ସାର୍ କରୁଛି ଆଉ।
ସୁଲଳିତ କରବାବୁ, ଆପଣ ତାଙ୍କର ଓକିଲ। ବର୍ଷା ତ କହିପାରୁନାହାନ୍ତି କ'ଣ ସେ ଚିନ୍ତା କରୁଛନ୍ତି ବୋଲି। ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? କିଛି କ୍ଷତିପୂରଣର ବ୍ୟବସ୍ଥା ରହିଥିଲା କି ମାନ୍ୟବର କୋର୍ଟଙ୍କର ରାୟରେ?
କ୍ଷତିପୂରଣ ପାଇଁ ମୁଁ କୋର୍ଟଙ୍କୁ ଆବେଦନ କରିଥିଲି। ଗୋଟେ ଏପେକ୍ସ କୋର୍ଟଙ୍କ judgement Lakshmi versus Union of India, ଏଥିରେ ଡିଟେଲ୍ସ ଏପେକ୍ସ କୋର୍ଟ, ମାନ୍ୟବର ଏପେକ୍ସ କୋର୍ଟ ସେଥିରେ କହିଛନ୍ତି ଯେ ଗୋଟେ ଭିକ୍ଟିମକୁ ଏବଂ ସର୍ଭାଇଭରକୁ କେମିତି କମ୍ପେନସେସନ୍ ଦିଆଯିବ। ସେଟା ମୁଁ ଏପିଲ୍ କରିଥିଲି ଏବଂ କୋର୍ଟଙ୍କ ରାୟ ହେଉଛି 326 ପୃଷ୍ଠାର ଏବଂ ପୁରା ଡିଟେଲ୍ସ ମୁଁ 326 ପୃଷ୍ଠା ପଢ଼ିପାରିନି, କିନ୍ତୁ କୋର୍ଟ ସେଥିରେ ଭିକ୍ଟିମ୍ କମ୍ପେନସେସନ୍ ଉପରେ ଦେଇଛନ୍ତି ଯେ ଭିକ୍ଟିମ୍ ମାନେ ସେଇ ୟୁନିୟନ ଏ ସରି ଲକ୍ଷ୍ମୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆରେ ଯେଉଁ କମ୍ପେନସେସନ୍ ସେଟ୍ ହେଇଛି, ସେଟା ମୁଁ କୋର୍ଟଙ୍କୁ ଆବେଦନ କରିଥିଲି। କୋର୍ଟ ସେଇଟା ଆବେଦନଟାକୁ ଗ୍ରହଣ କରିଛନ୍ତି ଏବଂ ଭିକ୍ଟିମ୍ କମ୍ପେନସେସନ୍ କେମିତି ମିଳିବ ସେ ଉପରେ ସେ ରାୟରେ ବି ଉଲ୍ଲେଖ କରିଛନ୍ତି। ଏବଂ ଭିକ୍ଟିମ୍ କମ୍ପେନସେସନ୍ ସହ ମୁଁ ରାୟ ପରେ ଏମାନଙ୍କୁ ଆଡ଼ଭାଇସ୍ ଦେଇଛି ଯେ ଏମାନଙ୍କ ଚିକିତ୍ସା କେମିତି ଫ୍ରିରେ ହେବ। ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଆବେଦନ କରୁଛି ଯେ ଏଇ ଯେଉଁ ସାନ ପିଲାଟି, 6 ବର୍ଷର ବର୍ତ୍ତମାନ ସେ ଶିଶୁ, ତାର ବର୍ତ୍ତମାନ ଚୁଟି ଉଠୁନି, ତ ପ୍ଲାଷ୍ଟିକ୍ ସର୍ଜରୀ କେମିତି ହେଇପାରିବ? ଏବଂ ବର୍ଷାର କାନକୁ ଶୁଭୁନି, ତାର ପୁରା ଡାହାଣ କାନଟା ହାର୍ଡ଼ ଅଫ୍ ହିୟରିଂ ହେଇଯାଇଛି, ତ ସେଟା କେମିତି ଫ୍ରିରେ ଟ୍ରିଟମେଣ୍ଟ ହେବ, ସେଥିପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ କରିଥିଲି। ସେ ସରକାରଙ୍କୁ ଆବେଦନ କରିବେ ଏବଂ ଆବେଦନ କଲା ପରେ ତାର ବ୍ୟବସ୍ଥା ଯାହା ଥିବ। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ଗୋଟେ ହଠାତ୍ କାଲି ଜାଗର ଥିଲା, ପ୍ରମୋଦିନୀ ମ୍ୟାଡ଼ାମଙ୍କ ସହିତ ମୋର କଥା ହେଇଛି। ତାଙ୍କର ଗୋଟେ NGO ଅଛି, ସିଏ ବି ଆମ ପାଇଁ ସହାୟତା କରିବେ ଏବଂ ତାଙ୍କୁ ଆସିକି ପରିବାରକୁ ବୁଲିକି ଦେଖା କରିବେ କେମିତି ଚିକିତ୍ସା। ବର୍ତ୍ତମାନ ବଡ଼ କଥା ହେଉଛି ଦୁଇଟା ତିନିଟା ଲୋକଙ୍କର ଚିକିତ୍ସା, ଯେ ସେଇ ଚିକିତ୍ସା କେମିତି ହେବ ସେ କଥା ପ୍ରମୋଦିନୀ ମ୍ୟାଡ଼ାମଙ୍କ ସହିତ କଥା ହେଇଛି। ସେ ତାଙ୍କର ଡାଇରେକ୍ଟର ଫାଇରେକ୍ଟରଙ୍କ ସାଙ୍ଗରେ କହିକି ଗୋଟେ NGO ସହିତ ଯୋଗାଯୋଗ କରିକି କରିବେ। ଏବଂ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଆବେଦନ କରୁଛି ଯେ ଏଇ ଯେଉଁମାନେ ସର୍ଭାଇଭର ରହିଗଲେ, ଏମାନଙ୍କର ଚିକିତ୍ସା ବ୍ୟବସ୍ଥା ଫ୍ରିରେ କେମିତି ହେବ, ସରକାର ଟିକେ ବ୍ୟବସ୍ଥା ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଏବଂ ୟାଙ୍କର କମ୍ପେନସେସନ୍ କେମିତି ହେବ ସେଟା ଲ ମ୍ୟାଟର। ମୁଁ ସେଟା କେମିତି ସରକାର ଇଏ ଆବେଦନ କରିଛନ୍ତି 326 ପୃଷ୍ଠାର ଶେଷ ପୃଷ୍ଠା 2-4 ପୃଷ୍ଠା ମୁଁ ପଢ଼ିନି, ପୁରା ପଢ଼ି ସାରିଲା ପରେ ମୁଁ ସରକାରଙ୍କୁ ଲେଖିବି ଯେଉଁଟା
ଯେଉଁଟା ଆପଣ କହୁଥିଲେ ଯେ ଯେଉଁଟାକୁ ଉଦାହରଣ ଆପଣ ଦେଇଛନ୍ତି, କୋର୍ଟଙ୍କ ପାଖରେ ରଖିଛନ୍ତି ଉଦାହରଣ, ସେଥିରେ କ'ଣ କମ୍ପେନସେଟ୍ କରାଯାଇଥିଲା?
ସେଥିରେ କମ୍ପେନସେଟ୍ କରାଯାଇଥିଲା ଯେ ଭିକ୍ଟିମ୍, ଗୋଟେ ଭିକ୍ଟିମ୍ ଯିଏ ସର୍ଭାଇଭର, ତାର ପରସେଣ୍ଟେଜ ଅଫ୍ ଇଞ୍ଜୁରି ନେଇକି କେତେ ଟଙ୍କା ଦିଆଯିବ ଏବଂ ତାର ଯଦି ଡେଥ୍ ହେଇଯାଏ ସେ ଭିକ୍ଟିମ୍କୁ କେତେ ଟଙ୍କା ମିଳିବ। ଏବଂ ଯଦି ସେ ସେଥିରେ ଗୋଟେ ବଡ଼ କଥା ହେଉଛନ୍ତି, ଏପେକ୍ସ କୋର୍ଟ କହିଛନ୍ତି ଯେ ଦରକାର ପଡ଼ିଲେ ଏକ୍ୟୁଜ୍ଡର ପ୍ରପର୍ଟି ବି ଆଟାଚ୍ କରାଯାଇପାରିବ।
ତେଣୁ ଇଏ ଗୋଟିଏ ବହୁତ ବଡ଼ କଥା। ଯଦି ଏଭଳି ଦୁର୍ଘଟଣାରେ କିଏ ଶିକାର ହେଇଥାନ୍ତି, ତାହେଲେ କୋର୍ଟଙ୍କ ମାଧ୍ୟମରେ ସେ ମଧ୍ୟ କ୍ଷତିପୂରଣ ପାଇପାରିବେ ଏବଂ ବଞ୍ଚିଥିବା ଲୋକ ବା ସର୍ଭାଇଭର ଏବଂ ତା ସହିତ ମୃତକ ଯିଏ ଥିବେ, ମୃତକ ମୃତକା ଯିଏ ଥିବେ, ତାଙ୍କୁ ମଧ୍ୟ ଏଥିରେ ସହାୟତା ମିଳିଯାଇପାରିବ। ବର୍ଷା, ଏବେ ଯାହା ଦେଖିଲେ ଘଟଣା ଯେମିତି ଘଟିଗଲା ଆଉ ତାପରେ ଏବେ ତ ମୃତ୍ୟୁଦଣ୍ଡ ମଧ୍ୟ ତାଙ୍କୁ ଦିଆଗଲା, ଆପଣମାନେ ଯାହା ଚାହୁଁଥିଲେ ନ୍ୟାୟିକ ବ୍ୟବସ୍ଥା ଭିତରେ ତାହା ମଧ୍ୟ ହେଲା। କିନ୍ତୁ ଏବେ କ'ଣ କହିବେ, ଏଇଭଳି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ବା ଗୋଟିଏ ଘଟଣା ଘଟେଇ ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପରାମର୍ଶ ଏଇଆ ଦେବି ଯେ କି ସେମାନଙ୍କୁ ଫାଶୀ ଖୁଣ୍ଟରେ କେବଳ ଝୁଲେଇବା ହିଁ ଦରକାର, ସେମିତି ଲୋକଙ୍କୁ ଛାଡ଼ିବା କଥା ନୁହେଁ।
ନାଇଁ, ଏଇ ଯେଉଁମାନେ ଭଲ ପାଇକିରି, ଧରିନିଅନ୍ତୁ ଚନ୍ଦନ ସିଂଙ୍କ, ଚନ୍ଦନ ରଣାଙ୍କର ପୂର୍ବରୁ ଗୋଟିଏ ସଂସାର ଥିଲା। ତାପରେ ସେ ମିଛ ସେ ପରିଚୟକୁ ସେ ଲୁଚେଇଲେ, ଲୁଚେଇକି ବନିତାକୁ ବିବାହ କଲେ। ଆପଣମାନେ ବି ସମସ୍ତେ ସେଥିରେ ବିବାହର ସହଯୋଗ କରୁଛନ୍ତି ଏବଂ ଆମେ ଦେଖୁଥିଲୁ ଯେ ମନ୍ଦିରରେ ବାହାଘରରେ ସମସ୍ତେ ଆପଣମାନେ ଅଛନ୍ତି।
ଆଜ୍ଞା।
କିନ୍ତୁ ସେମିତି ଗୋଟେ ପରିଚୟ ଲୁଚେଇକିରି, ଗୋଟେ ଧୋକା ଦେଇକିରି ଜଣକୁ ବିବାହ କରିବା, ତାପରେ ତାକୁ ଜାଣିଲା ପରେ ଆପଣମାନେ କ'ଣ କଲେ ନା ତାକୁ ଭଉଣୀକୁ ନେଇ ଆସିଲେ, ନିଜ ଘରକୁ ନେଇ ଆସି ରଖିଲେ।
ଆଜ୍ଞା।
ତାପରେ ସେ ମାସେ 2 ମାସ ପରେ ଆସିକି ପହଞ୍ଚିଗଲେ ଆପଣଙ୍କ ଘରେ। ଏମିତି ଗୋଟିଏ ଦୁର୍ଘଟଣା ଘଟେଇ ବସିଲା। ସେଇଭଳି ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆଜ୍ଞା, ସେ ଯେଉଁ ଘଟଣା ଘଟେଇଲା ଚନ୍ଦନ ରଣା, ଯେଉଁ ମିଛ କଥା ଲୁଚେଇକି, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛି। କିନ୍ତୁ ମୁଁ ତ ଆଉ ଆଗକୁ କିଛି କହିବା ପାଇଁ ଚାହୁଁନି, କେବଳ କହୁଛି କି ତାକୁ ଫାଶୀ ହିଁ ଦରକାର। ଏମିତି ଲୋକକୁ ଆକ୍ଚୁଆଲି ମାନେ ଦେଶ କ'ଣ ଦୁନିଆ କ'ଣ ଜେଲରେ ବି ରଖିବା କଥା ନୁହନ୍ତି ସାର୍, ଜେଲରେ ବି ରଖିବା କଥା ନୁହନ୍ତି। ମୁଁ ତ କହୁଛି ମୋ ଭଉଣୀ ବିନା କାରଣ ବିନା ଦୋଷରେ ମିଛ କହିକି ନିଜେ ଫସିଲା, କିନ୍ତୁ ତଥାପି କ'ଣ 6 ଦିନ ପର୍ଯ୍ୟନ୍ତ କେବଳ ତା ଜୀବନ ମାନେ ଯାହା କଷ୍ଟ ଯନ୍ତ୍ରଣା ପାଇକି 6 ଦିନ କେବଳ ତା ଦିନ ଗଲା, ମାନେ ମୃତ୍ୟୁବରଣ କଲା ସେ। ଆଉ ଯିଏ ମାରିଲା ସିଏ ତ ବର୍ତ୍ତମାନ 3 ବର୍ଷ ବଞ୍ଚିକି ଆଜିକି ଗୋଟେ ସପ୍ତାହ ହେଇଯିବଣି। ମୁଁ ତ
ନାଇଁ, ଯେତେବେଳେ ଆପଣଙ୍କ ସହିତ ସିଏ ଯେତେବେଳେ ଭଲ ପାଉଥିଲା, ଚନ୍ଦନ ରଣା ଗୋଟେ ସୁନା ଅଳଙ୍କାର ଦୋକାନରେ କାମ କରୁଥିଲେ, ସେଠି ସୁନା ଅଳଙ୍କାରରେ ସେ କାରିଗର ଥିଲେ।
ଆଜ୍ଞା। ଆଜ୍ଞା।
ବର୍ଷା ସିଂ ଯେଉଁ ୟା ବନିତା ସହିତ ସମ୍ପର୍କ କେମିତି ତାଙ୍କର ସ୍ଥାପନ ହେଲା?
ବନିତା ସାଥିରେ ସମ୍ପର୍କ ଚନ୍ଦନ ନମ୍ବର ଦେଇଥିଲା ବନିତାକୁ କି ଫୋନ୍ରେ ତାଙ୍କ 2 ଜଣଙ୍କର କଣ୍ଟାକ୍ଟ, ଫୋନ୍ରେ କଣ୍ଟାକ୍ଟ ହେଇକି ସାଙ୍ଗରୁ ବୋଧେ ଭଲ ପାଇବା ହେଇଛି। ଆଉ ତାପରେ ଏମିତି କଥାବାର୍ତ୍ତା ହେଇକି, କିନ୍ତୁ କଥାବାର୍ତ୍ତା ହେଇଛି ହଁ ସତ, ଭଲ ପାଇଛନ୍ତି ବି ହଁ ସତ, କିନ୍ତୁ ଚନ୍ଦନ କିନ୍ତୁ ସତ କଥାଟା କିନ୍ତୁ କହିନି। କିନ୍ତୁ ଭଲ ପାଇବା ନାଁରେ ସିଏ ବନିତାକୁ ଠକୁଥିଲା ଆଉ ୟୁଜ୍ କରୁଥିଲା କି ମାନେ ମୁଁ କେତେ ଏମିତି ଝିଅକୁ ଫସେଇ ପାରିବି ଆଉ କେତେ ଏମିତି ସଂସାର ନଷ୍ଟ ବର୍ବାଦ କରିପାରିବି, ସେଇଟା ଭଲ ପାଇବା।
ଯେତେବେଳେ ଆପଣମାନେ ଜାଣିଲେ କ'ଣ କଲେ?
ଯେତେବେଳେ ଜାଣିଲୁ ଆମେ ସଦର ଥାନାରେ ଆମେ ଗୋଟେ ଏତଲା ଦେଲୁ ଆଉ କମ୍ପ୍ରମାଇଜ୍ କଲୁ। ଆମ ସରପଞ୍ଚ ତାଙ୍କର 5 ଲୋକ ବସିଲେ, ଆମ ଗାଁ ସରପଞ୍ଚ, ଆମ ସମସ୍ତେ ବସିଲେ, ବାପା ବୋଉ ଭାଇ ସମସ୍ତେ ବସିଲେ। ବସିକି ଗୋଟେ କମ୍ପ୍ରମାଇଜ୍ କଲୁ ଯେ ଯେହେତୁ ତାର ସିଏ ବାହା ହେଇଛି, ଆଉ ବାହା ହେଇଛି, ତା ଦୁଇଟା ତା ସଂସାର ଅଛି, 2ଟା ପିଲା ବି ଅଛି, ଆଉ ତ ତେଣୁ କ'ଣ ପାଇଁ କି ଯାହା ତ ହେଇଯାଇଛି ହେଇଯାଇଛି, ଆମ ଝିଅକୁ ଆମେ ଆମର ରଖିବୁ। ଆଉ ସେଇଠି କମ୍ପ୍ରମାଇଜ୍ କଲୁ ଯେ ଏଇଆ କି ସିଏ ତା ବାଟରେ, ଆମ ଝିଅକୁ ଆମେ ରଖିବୁ ଆମ ବାଟରେ।
ତାହେଲେ ବର୍ଷାଙ୍କ ପରିବାର ସମସ୍ତେ ମିଶିକିରି ଗୋଟେ ନ୍ୟାୟିକ ମାନେ ଗାଁରେ ମୀମାଂସା କରାଗଲା ଯେ ତାଙ୍କ ଭଉଣୀ ବନିତାକୁ ନେଇ ଆସିବେ ଏବଂ ଘରେ ରଖିବେ। ଘରେ ମଧ୍ୟ ରଖିଥିଲେ ଏବଂ ତାପରେ ସେ ନିଜକୁ ଆଉ ସହ୍ୟ କରିପାରିଲେ ନାହିଁ ଯେ ବର୍ଷା ଉପରେ ବା ବନିତାଙ୍କ ଉପରେ ସେ ପ୍ରତିଶୋଧ ନେବା ପାଇଁ ସେ ସେଦିନ ପହଞ୍ଚି ଯାଇଥିଲେ। ଯେଉଁ ଶିବରାତ୍ରୀ ପରଦିନ ମାନେ ଆଜିର ଦିନରେ ତାଙ୍କ ଘରେ ପହଞ୍ଚି ଯାଇଥିଲେ ଆଉ ଏସିଡ଼୍ ମାଡ଼ କରିକି ତାକୁ ହତ୍ୟା ମଧ୍ୟ କରିଥିଲେ। କରବାବୁ, ଆପଣ ଏଇଭଳି ଅନେକ କେସ୍ ଦେଖିଛନ୍ତି, କିନ୍ତୁ ଏଇଭଳି ଘଟଣାରେ ଯେଉଁଭଳି ଆପଣ ତାକୁ ତନ୍ନ ତନ୍ନ କରି ଦେଖିଛନ୍ତି ବୋଲି ଆଜି ହୁଏତ ତାକୁ ଡେଥ୍ ସେଣ୍ଟେନ୍ସ ଡିକ୍ଲେୟାର କରାଗଲା, ତ ଏଥିରେ ଦୋଷ ପ୍ରକୃତରେ ଏଇ ଗୋଟିଏ ଲୋକର ନା ତାର ମାନସିକ ସ୍ଥିତି ସେତେବେଳେ କ'ଣ ଥିଲା?
ନାଇଁ, ସବୁଠୁ ରାଜକିଶୋର ବାବୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ତ ବର୍ଷା ପାଖରୁ ଶୁଣିଲେ, ଜାଣିପାରିଲେ ଯେ କେତେ ଇନୋସେଣ୍ଟ ମାନେ ଟ୍ରାଇବାଲ ଲୋକ। ଇଏ ହେଉଛି ସତୀତ୍ୱ ହେଉଛି ଗୋଟେ ନାରୀର ଭୂଷଣ। ଗୋଟେ ଝିଅର ସତୀତ୍ୱ ଚାଲିଯିବା ପରେ ବି ତା ବାପା ମା, ତା ବଡ଼ ଭଉଣୀ, ତା ଭେଣେଇ ଗୋଟେ କଲ୍ପିଟକୁ କ୍ଷମା ଦେଇଥିଲେ। ତାପରେ ବି ସିଏ ଏ ଜଘନ୍ୟ ନୃଶଂସ ଘୃଣ୍ୟ ଅପରାଧ କରିଥିଲା। ତ ଏ ଅପରାଧର କ୍ଷମା ନାହିଁ। ତ ପ୍ରଶ୍ନଟା କ'ଣ ଥିଲା?
ଯେ ସେ ଏଇଭଳି ଯେଉଁ ପିଲାମାନେ ଏଇଭଳି ମାନସିକତାର ଶିକାର ହେଉଛନ୍ତି, ସେମାନଙ୍କୁ ପ୍ରକୃତରେ କ'ଣ ପରାମର୍ଶ ଦିଆଯିବା ଦରକାର? ସେମାନେ କାହିଁକି ଏଭଳି ଘଟଣା ଘଟେଇ ପକାଉଛନ୍ତି?
ନାଇଁ, ସେମାନଙ୍କୁ ପରାମର୍ଶ ଦେବା କଥା ଯେ ଆପଣମାନେ ଯାହା ବି କରୁଛନ୍ତି ସତ୍ ଉପାୟରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ। ଏ ଯେଉଁ ଠକେଇକି ବାହା ହେବା, ଦେଖନ୍ତୁ ଗୋଟେ ସବୁ ଷ୍ଟୋରି ଆପଣ ଶୁଣିଲେ, ଗୋଟେ ଚନ୍ଦନ ଗୋଟେ ପବିତ୍ର ନାଁ, ସେଦିନ ସେ ଅପବିତ୍ର ହେଇଯାଇଥିଲା। ଗୋଟେ ତାର ପରିବାର ଅଛି, ଦୁଇଟା ପିଲା ଅଛନ୍ତି। ଏ ଝିଅଟିକୁ ଗୋଟେ ଟ୍ରାଇବାଲ ଝିଅ ଦେଖିବାକୁ ସୁନ୍ଦର ହଉ ଅସୁନ୍ଦର ହଉ ସେଟା ବଡ଼ କଥା ନୁହଁ। ଗୋଟେ ଝିଅକୁ ଯେ ମୁଁ ଅବିବାହିତା, ତୋତେ ଲଭ୍ କରିବି, ବାହା ହେବି, ଆପଣ ବାହାଘରଟା ବି ଦେଖୁଛନ୍ତି ମନ୍ଦିରରେ କିଭଳିଆ ବାହାଘର ହେଇଛନ୍ତି। ତ ଏଇସବୁ ଶୁଣିଲା ପରେ ମୋର ଗୋଟେ ସୋସାଇଟି ପ୍ରତି ଆଡ଼ଭାଇସ୍ ଦିଏ, ଆପଣ କାହାକୁ ପ୍ରତାରିତ କରନ୍ତୁନି, ଠକନ୍ତୁନି, ଏ ଘୃଣ୍ୟ ଅପରାଧ ଆଉ କରନ୍ତୁନି। ନିଜକୁ ସମାଜ ଆଗରୁ ବଞ୍ଚାନ୍ତୁ। ଏବଂ ଏଇ ଯେଉଁ ରାୟ ଯେଉଁ ଦେଇଛନ୍ତି, ଏ ବି ସୋସାଇଟି ଗୋଟେ ମେସେଜ ଯିବ, ଯଦି ଆପଣ ଏମିତି କିଛି ପୁଣ୍ୟ କାମ କରନ୍ତି, ପାପ କାମ କରନ୍ତି, ତାହେଲେ ଏମିତି ପାଶବିକ ଅତ୍ୟାଚାର କରନ୍ତି, ତାହେଲେ ତୁମ ପାଇଁ ଦଣ୍ଡ ବି ଲିଖିତ ହେଇ ରହିଛି।
ତାହେଲେ ଏଭଳି ଘଟଣା ଏକ ଉଦାହରଣ ମଧ୍ୟ ସୃଷ୍ଟି କରିବ ଯେ କେଉଁ ଯେଉଁଭଳି ଭାବେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ସତର୍କ ସୂଚନା ମଧ୍ୟ ରହିବ। ବର୍ଷା, ଯେତେବେଳେ ଆପଣ ଆପଣଙ୍କ ଭଉଣୀକୁ ବାହାଘର କରାଇଥିଲେ, ସେଠି ଚନ୍ଦନ ରଣାଙ୍କର ଘର ବିଷୟରେ କଥା ହେଇଥିବେ, ସେ କେଉଁଠି ରହୁଛି, ତା ଚାକିରି କ'ଣ କରୁଛି କି କ'ଣ କାମ କରୁଛନ୍ତି ସେ ବିଷୟରେ ଜାଣିଥିବେ, ତାଙ୍କ ଘର କେଉଁଠି, ତାଙ୍କ ବାପା ମାଆଙ୍କ ସହିତ ଯୋଗାଯୋଗ କରୁଛି, ସେମିତି କିଛି ଘଟିଥିଲା?
ଆଜ୍ଞା, ଆଜ୍ଞା, ହଁ, ଘଟିଥିଲା। ତାଙ୍କ ଘରକୁ ଆମ ଘର ଲୋକ ବି ଯାଇଥିଲେ। ସିଏ ଯିବା ଆଗରୁ କିନ୍ତୁ ସିଏ ସତର୍କ କରିଦେଇଥିଲା ଯେ କି ମୋ ମା ପାଗିଳି, ମୋ ବାପ ମଦୁଆ, କି ସିଏ ମାନେ ଘରେ କେବଳ ସିଏ ଆଉ ତା ଭାଇ ଜଣେ ମରିଯାଇଛି, ତା ଭାଉଜ ବାପ ଘରେ ଅଛି, ଆଉ ସିଏ ଏକୁଟିଆ, ତା ମା ଅଛି ଯେ କିନ୍ତୁ ତାଙ୍କ ଘର ବୁଝିବା ଲୋକ ସିଏ ଏକୁଟିଆ। ଆଉ
କିନ୍ତୁ ଆପଣଙ୍କ ଘର ଲୋକ ଯାଇଥିଲେ ତାଙ୍କ ଘରକୁ?
ଆଜ୍ଞା, ଯାଇଥିଲେ।
ଯାଇ କାହା ସହିତ କଥା ହେଲେ?
ଯାଇଥିଲେ, କାହାରି ସାଥିରେ କଥା ନାହିଁ, ସିଏ କଥା ହେବା ପାଇଁ ହିଁ ଦେଇନି, ସେ କଥା ହେବା ପାଇଁ ହିଁ ଦେଇନି। ମୋ ହଜବେଣ୍ଡ ଯାଇଥିଲେ, ମୋ ହଜବେଣ୍ଡ ଆସି କହୁଥାନ୍ତି ମୋତେ, ମୁଁ ତ ନା ଯାଇନଥାଏ, କିନ୍ତୁ ମୋ ହଜବେଣ୍ଡ ଆସି କହୁଥାନ୍ତି କି ଘରକୁ ଗଲେ ତାଙ୍କ ମା ତ ଅନେଇଥାନ୍ତି ଅନେଇଥାନ୍ତି, କିନ୍ତୁ କିଛି କହିନଥାନ୍ତି କି ସତରେ ବୋଧେ ସିଏ ତାଙ୍କ ମୁଣ୍ଡ ବୋଧେ ଦୋଷ ଅଛି, ସେଥିପାଇଁ ସିଏ ବି କଥା ଚନ୍ଦନ ବି ନେଇଛି, ମାନେ ଏତେ ଷଡ଼ଯନ୍ତ୍ର କରିକି ମିଛ କହିକି ତ ଗୋଡ଼େଇ ଗୋଡ଼େଇ ପାଖରେ ହିଁ ଜଗିଥାନ୍ତି, ନେଇକି କେବଳ ମାନେ ଘର ଦ୍ୱାର ବୁଲେଇକି ବାସ୍ ପୁଣି ବାହାରକୁ, ମାନେ କାହାରି ସାଥିରେ କଥା ହେବା ପାଇଁ ହିଁ ଦେଇନି।
ଆଚ୍ଛା, ତାଙ୍କ ସ୍ତ୍ରୀ, ଚନ୍ଦନର ସ୍ତ୍ରୀ ସେଠି ଥିବେ, ତାଙ୍କ ପିଲାପିଲି ଥିବେ?
ନାଇଁ, କେହି ଥିଲେନି। ଗୋଟେ ଫଟୋ ବି ରଖିନଥାଏ। ମୋ ହଜବେଣ୍ଡଙ୍କ ପାଖରୁ ଶୁଣିବାରେ ଗୋଟେ ଫଟୋ ବି ରଖିନଥାଏ, ତାଙ୍କ ସ୍ତ୍ରୀର ଶାଢ଼ୀ ବି ଖଣ୍ଡେ ନଥାଏ। ତାଙ୍କ ରୁମ୍ କେଉଁଟା ଦେଖେଇଲା ଗୋଟେ ଫଟୋ କି ଯିଏ ସାଧାରଣ କଥା କି ଜଣେ ଗୋଟେ ଫ୍ୟାମିଲି ରହୁଛି ମାନେ ନିହାତି କାନ୍ଥ ବାଡ଼ରେ ଯେଉଁଠି ହେଲେ ଗୋଟେ ନିହାତି ଫ୍ୟାମିଲି ଫଟୋ ଥିବ, ଛୁଆ ଫଟୋ ହଉ, ସ୍ତ୍ରୀ ଫଟୋ ହଉ, ଗୋଟେ ଫ୍ୟାମିଲି ଫଟୋ ଥିବ। କିନ୍ତୁ ସେମିତି କିଛି ବି ମୋ ହଜବେଣ୍ଡ କହିବାରେ କି କିଛି ବି ସେମିତି କିଛି ଫଟୋ ହିଁ ମାନେ ନ ଦେଖିବା ପାଇଁ କିଛି।
ତାମାନେ ଚନ୍ଦନ ପୁରା ପୂର୍ବ ପ୍ରସ୍ତୁତି କରିଥିଲେ ଯେ ବର୍ଷା ବା ବର୍ଷାଙ୍କ ସ୍ୱାମୀ କିମ୍ବା ବନିତାଙ୍କର ବାପା ମା ଏମିତି କିଏ ଆସିବେ, ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ସ୍ୱତନ୍ତ୍ର ଗୋଟେ ଛବି ମଧ୍ୟ ଅଙ୍କାଯାଇଥିଲା ସେଠି ଯେ ସେମାନେ ଆସିଲେ ଯେମିତି ଅବିବାହିତ ବୋଲି ଚନ୍ଦନକୁ ଜଣାପଡ଼ିବ। ତେଣୁ ତାହା ମଧ୍ୟ ସେ ସଫଳ ହୋଇଥିଲେ। ଏ କଥା ସୁଲଳିତ ବାବୁ ଆସିଥିଲେ କି କୋର୍ଟରେ? ଏ କଥା ଆର୍ଗୁମେଣ୍ଟକୁ ଆସିଥିଲା କି?
ଇଏ ନିଶ୍ଚିତ ଆସିଥିଲା। ଏମାନଙ୍କ ମୁହଁରୁ ମୁଁ ଏଭିଡେନ୍ସ ନେଇଥିଲି ଯେ ଯେଉଁ କଥା ଆପଣ ପଚାରିଲେ, ଭଲ କଥାଟିଏ ପଚାରିଲେ, ଏ କ୍ୱେଶ୍ଚନ୍ ଉଠିପାରେ ବୋଲି ଏଇଟା 161 ଷ୍ଟେଟମେଣ୍ଟରେ ବି ଥିଲା ଏବଂ ମୁଁ କୋର୍ଟଙ୍କ ପାଖରେ ୟାଙ୍କ ମୁହଁରୁ ବି ବୟାନ ନେଇଥିଲି ଯେ ତୁମେ ଯାଇଥିଲ କି ନାହିଁ ବିବାହ ଆଗରୁ। ଆପଣଙ୍କ ପାଖରେ ଆଜି ସେମାନେ ଯାହା କହିଲେ ସେଇ ବୟାନ ହିଁ ସେମାନେ ଦେଇଛନ୍ତି। ଚନ୍ଦନ ଏମାନଙ୍କୁ କହିଥିଲା ଯେ ମୋ ମା ପାଗଳି, ବାପାଟା ହେଉଛନ୍ତି ଡ୍ରଙ୍କର୍ଡ, ଆଉ ମୁଁ ଘରେ ସବୁ କିଛି, ମୋ ଭାଇ ମରିଯାଇଛି, ବିଧବା ଭାଉଜ, ସେ କିଛି ବୁଝନ୍ତିନି, ମୁଁ ଘରେ ସବୁ ବୁଝେ। ସେଦିନ କନିଙ୍ଗଲି କ'ଣ କଲା, ତା ସ୍ତ୍ରୀ ଆଉ ଛୁଆମାନଙ୍କୁ ତାଙ୍କ ବାପ ଘର ଭୋଗରାଇରେ ଛାଡ଼ି ଦେଇ ଏଠି ଏମାନଙ୍କୁ ଘର ଦ୍ୱାର ବୁଲେଇ ଦେଇକି ତାପରେ ମନ୍ଦିରରେ ବାହା ହେଇଗଲା। ଆଉ
ଇଏ ଗୋଟିଏ ଷଡ଼ଯନ୍ତ୍ର କୁହାଯାଇପାରେ, ନହେଲେ ଗୋଟିଏ ପୂର୍ବ ପ୍ରସ୍ତୁତି ଆକାରରେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚନ୍ଦନଙ୍କର ଯୋଜନା ମଧ୍ୟ ହେଇଥାଇପାରେ। ବର୍ଷା, ଶେଷରେ ଆପଣ କ'ଣ କହିବେ? ଆପଣଙ୍କ ଭଉଣୀ ଆଜି ଚାଲିଗଲେ, ଏଇଭଳି କିଛି ଯେଉଁ ବିଶ୍ୱାସଘାତର ଶିକାର ହେଉଛନ୍ତି ଯେଉଁ ଝିଅମାନେ, ସେମାନଙ୍କୁ ଆପଣ କ'ଣ କହିବେ ଏହି ସମୟରେ?
ମୁଁ ତ ଏତିକି କହିବି କି ଯେଉଁମାନେ ଭଉଣୀମାନେ, ଝିଅ କି ବୋହୂ ଯିଏ ବି ହଉ, ଆଜିକାଲି ତ ଭଲ ପାଇବା ତ ଆଜିକାଲି କମନ୍ ହେଇଗଲାଣି, ଦେଖି ଚାହିଁକି ଭଲ ପାଆନ୍ତୁ ଆଉ ନିଜ ସୁରକ୍ଷା ନିଜେ କରନ୍ତୁ, ସତର୍କ ରୁହନ୍ତୁ ଆଉ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଇଏ ଯେହେତୁ ଆମେମାନେ ଚାଲିଲା ପରେ ବି ସୁଦ୍ଧା ଆମମାନଙ୍କୁ ଏମିତି ମାନେ ସାମ୍ନାରେ ଲୋକ ଏତେ ଭଲ ମାନେ ସାମ୍ନାରେ ଦେଖାଯାଉଥିବା ଜିନିଷ ସୁନ୍ଦର ନୁହେଁ। ଯେମିତି ଚନ୍ଦନ ରଣା ଆପଣ ଦେଖିପାରୁଥିବେ ଫଟୋରେ, ତା ମୁହଁ ତ ଯେମିତି ଦେଖୁଥିବେ ଆପଣ, ଯେମିତି ଫେସ୍ ଦେଖିକି ଜାଣିବେ ଯେ ସେ କିଛି ଜାଣିନି କି ସେମିତି କିଛି କରିନି, କିନ୍ତୁ ଏତେ ବଡ଼ କାଣ୍ଡ କରିଦେଇଗଲା। ତ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ଆପଣ ଯାହାକୁ ବି ମାନେ ଯଦି ବି ଆଗକୁ କିଛି ବି ସେମିତି ଷ୍ଟେପ୍ ନେଉଛନ୍ତି ତ ଦେଖି ଚାହିଁକି ନିଅନ୍ତୁ।
ସତର୍କ ରୁହନ୍ତୁ ଏବଂ ଏଭଳି ପ୍ରେମ କରିବା ଆଉ ତା ସହିତ ବିବାହ କରିବା ପୂର୍ବରୁ ପରିବାରର ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ, ବାପା ମାଆଙ୍କ ସହିତ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜକୁ ଏଇଭଳି ଲୋକଙ୍କ ଠାରୁ ଟିକେ ଦୂରେଇକି ରଖନ୍ତୁ। ସୁଲଳିତ ବାବୁ, ଆପଣ ଗୋଟେ ନ୍ୟାୟିକ ପ୍ରକ୍ରିୟା ଭିତରେ ଏ ଘଟଣାକୁ ଦେଖିଲେ, ଦୁଇ ପକ୍ଷଙ୍କ କଥା ମଧ୍ୟ ଦେଖିଲେ, ଆପଣ ଦୁଇ ପକ୍ଷଙ୍କୁ ଯେଉଁଭଳି ଆଗକୁ ଯେଉଁଭଳି ପିଲାମାନେ ଏମିତି ଅନେକ ପିଲା ଏବେ ଆସୁଛନ୍ତି ଯେ ଭଲ ପାଇବା ଗୋଟେ ସୋସିଆଲ ମିଡ଼ିଆରେ ଭଲ ପାଇବା ଏବଂ ଭଲ ପାଇକି ଘର ଛାଡ଼ିକି ବିବାହ କରିବା, ପୁଣି ବିବାହ ପରେ ବିଚ୍ଛେଦ ହେବା, ଏଇଭଳି ଦୁର୍ଘଟଣା ଘଟିବା, ଏସବୁ ବିଷୟରେ ଉଭୟ ପକ୍ଷଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ୟଙ୍ଗ ଜେନେରେସନକୁ ଗୋଟେ କଥା କହୁଛି, ମୁଁ ଯେତେବେଳେ ପ୍ରାକ୍ଟିସକୁ ଆସିଲି ଆଜିକୁ 32 ବର୍ଷ ପୂର୍ବେ, ଡିଭୋର୍ସ କେସ୍ ସେତେବେଳେ ଆମ କୋର୍ଟରେ ବାଲେଶ୍ୱରରେ ବର୍ଷକୁ ଗୋଟେ କି ଦେଢ଼ଟା ହେଉଥିଲା ଏବଂ ଆମେ ବହୁତ କଷ୍ଟରେ ଅର୍ଜିଟେ ତିଆରି କରୁଥିଲୁ, କାହିଁକିନା ତା ଉପରେ ଆମେ ଏତେ ଆନାଲିସିସ୍ କରିପାରୁନଥିଲୁ। ଡିଭୋର୍ସ କେସ୍ ବର୍ଷକୁ ଗୋଟେ ଦୁଇଟା ଆସୁଥିଲା, ସେ ବି rarest of the rare chamber, ଆମ ଭଳିଆ ସବୁ ବଡ଼ ବଡ଼ ଚେମ୍ବରକୁ ଗୋଟେ ଦୁଇଟା ଡିଭୋର୍ସ କେସ୍ ଆସୁଥିଲା। ଦୁଃଖ ଲାଗୁଛି, ଆଜି ସୋସାଇଟି ଦେଖିବାକୁ ବହୁତ ଦୁଃଖ ଲାଗୁଛି ଯେ ଏତେ ମାତ୍ରାରେ ଡିଭୋର୍ସ କେସ୍ ସବୁ ବଢ଼ିଯାଇଛି ଯେ ଦିନକୁ ଗୋଟେ ଫାଇଲ୍ ହେଉଛି ଏବଂ ତା ପାଇଁ ବାଲେଶ୍ୱର ଭଳିଆ ଗୋଟେ ଜଜସିପ୍ରେ ସ୍ୱତନ୍ତ୍ର ପରିବାର ଅଦାଲତ ଗୋଟେ ଖୋଲା ହେଇଛି, ଯେଉଁଥିରେ କି ବହୁତ କେସ୍ ପେଣ୍ଡିଂ ଏବଂ ସାର୍କିଟ୍ କୋର୍ଟ ବି ବର୍ତ୍ତମାନ ଜଳେଶ୍ୱର ସୋରରେ ସାର୍କିଟ୍ କୋର୍ଟ ଖୋଲା ହେଉଛି। ଏହାର ଗୋଟେ ଇଏ ହେଉଛି ଆଡ଼ଜଷ୍ଟମେଣ୍ଟର ଅଭାବ ଏବଂ ଏଇ ଯେଉଁ କଥାଟି ଚନ୍ଦନ ବା ବନିତାର ଇଏରେ ହେଲା, କେହି କାହାକୁ ଚିହ୍ନୁ ନାହାନ୍ତି। ସୋସିଆଲ ମିଡ଼ିଆରେ ଜଷ୍ଟ 2 ମିନିଟ୍ କଥାବାର୍ତ୍ତା, ତାପରେ ଲଭ୍, ତାପରେ ଏଫେକ୍ସନ୍, ତାପରେ ମ୍ୟାରେଜ୍। କିଏ ତା ଆଗରୁ କିଏ କାହା ସହିତ କ'ଣ ସମ୍ପର୍କ ଅଛି କିଛି ଜଣା ନାହିଁ। ତେଣୁ ୟଙ୍ଗ ସୋସାଇଟି, ୟଙ୍ଗ ଜେନେରେସନ୍, ମୁଁ ଟିନ୍ ଏଜର୍ସମାନଙ୍କୁ କହୁଛି ଯେ ଠିକ୍ ଅଛି, ପ୍ରେମ ଗୋଟେ ମଧୁର ଜିନିଷ, ଭଲ ଜିନିଷ, ପ୍ରେମ କରିବା ଖରାପ ନୁହଁ, କିନ୍ତୁ ଦେଖି ଚାହିଁ କରନ୍ତୁ, ନିଜେ ଆଗେ ଏଷ୍ଟାବ୍ଲିଶ ହୁଅନ୍ତୁ। ପୁଅ କ'ଣ ଝିଅ ସମସ୍ତଙ୍କୁ ମୁଁ କହୁଛି, ଆଜିକା ଡେଟ୍ରେ ଆଗେ ଏଷ୍ଟାବ୍ଲିଶ ହୁଅନ୍ତୁ। ଏଷ୍ଟାବ୍ଲିଶ ହେବା ପରେ ବିବାହ ନିହାତି ଦରକାର, ବିବାହ କରନ୍ତୁ। ପ୍ରେମ ଯଦି କରୁଛନ୍ତି ପ୍ରେମ ବିବାହ କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ, ଯେଉଁଠିକି ଆପଣଙ୍କର ଦୁଇ ମନର ମିଳନ ହେଇପାରିବ, ଆଡ଼ଜଷ୍ଟମେଣ୍ଟ ରହିବ। ଆଡ଼ଜଷ୍ଟମେଣ୍ଟ କରିକି ଆପଣ ଆଗକୁ ବଢ଼ନ୍ତୁ ଏବଂ ନୂତନ ପିଢ଼ିକୁ କିଛି ଶିକ୍ଷା ଦିଅନ୍ତୁ। ଏଇ
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଏ କଥା, ବନିତା ଆଜି ସଂସାରରେ ନାହାନ୍ତି ଆଉ ଚନ୍ଦନ ରଣା ଥାଇକି ବି ଆଜି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଛନ୍ତି। ଏଇଭଳି ଦୁଃଖଦ ଘଟଣା ଆଲୋଚନା କରିବା ବେଳେ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆପଣମାନେ ମଧ୍ୟ ତା ଅନୁଭବ କରିପାରୁଥିବେ। ଜଣେ ମୋ ପାଖରେ ବସିଛନ୍ତି, ସେ ହେଉଛନ୍ତି ଏସିଡ଼୍ ଆଟାକ୍ର ସର୍ଭାଇଭର। ତାଙ୍କ ପିଲା ଦୁଇଟି ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଭାଇ ମଧ୍ୟ ଆହତ ହୋଇଛନ୍ତି, ଆଉ ତାଙ୍କ ଭଉଣୀ ତ ଚାଲିଗଲେ। କଥା ହେଲା, ଏଠି ଦୁଇଟି ପରିବାରର ଦୋଷ କ'ଣ ଥିଲା? ଗୋଟିଏ ପରିବାର ଯାହା ଏବେ ହିନଛିନ ହେଉଛି, ଛୋଟ ଛୋଟ ପିଲାମାନେ ମଧ୍ୟ ପୀଡ଼ିତା, ଜଣେ ଭଉଣୀକୁ ହରାଇଲେ, ଆଉ ଜଣେ ବର୍ଷା ସିଂ ଆହତ ଅବସ୍ଥାରେ ବର୍ତ୍ତମାନ ବି ଅଛନ୍ତି। ଆଉ ଗୋଟିଏ ପରିବାର ଯିଏ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଦୁଇଟି ପିଲା ବାପାଙ୍କ ଫେରିବା ବାଟକୁ ଅନେଇ ରହିଛନ୍ତି। ଆଉ ଚନ୍ଦନ ରଣା ଆଉ ବନିତାଙ୍କର ଅବସ୍ଥା ଆପଣ ନିଜେ ଜାଣୁଛନ୍ତି। ତ ଏଇଠି ଅନୁମାନ କରିଥାନ୍ତୁ, ଏଇଠି ଅନୁଭବ କରନ୍ତୁ ଯେ କ୍ଷଣିକ ରାଗ ଆପଣଙ୍କ ପାଇଁ କେତେ ବଡ଼ ବିପଦ ଆଣିଦେଇପାରେ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ଦୁଇ ପାଦ ପଛକୁ ଆସନ୍ତୁ। ଆଜି ପାଇଁ ପ୍ରସଙ୍ଗକୁ ଏଇଠି ରଖିବା। ମୋର ପ୍ରସଙ୍ଗକୁ ଶେଷ କରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଯେ ସ୍ପେଶାଲ ପିପି ଏବଂ ଯିଏ ଭିକ୍ଟିମଙ୍କର ତରଫରୁ ଓକିଲ ଥିଲେ ସୁଲଳିତ କରଙ୍କୁ, ଯିଏ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆମ କାର୍ଯ୍ୟକ୍ରମରେ ବହୁ ଗୁରୁତ୍ୱପୂର୍ଣ୍ଣ ମତ ମଧ୍ୟ ରଖିଲେ। ଏହା ସହିତ ଏସିଡ଼୍ ଶିକାର ମାଡ଼ର ଶିକାର ହେଇଥିବା ବର୍ଷା ସିଂଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଏସିଡ଼୍ ଆଟାକ୍ର ଶିକାର ହେଇଥିବା ବା ସର୍ଭାଇଭର କୁହାଯାଉଥିବା ପ୍ରମୋଦିନ ରାଉଳଙ୍କୁ ଧନ୍ୟବାଦ ଦେବି, ସେ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇକି ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ମଧ୍ୟ ରଖିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ନୂଆ ଏକ ପ୍ରସଙ୍ଗ ସହିତ ଦେଖାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।